ନବୀନ ବାବୁ ଯାଆନ୍ତୁ, ଲଢ଼ନ୍ତୁ, ମୁଁ ସ୍ୱାଗତ କରୁଛି। ମଝିରେ ଚର୍ଚ୍ଚା କରୁଥିଲେ ବିଜେଡ଼ି ବାଲେ ଏଯାଏ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହାନ୍ତି। ତେଣୁ ମୁଁ ଖୁସି ହେବି ଯଦି ନବୀନ ବାବୁ ଯାଇକି ନର୍ଲାରେ ନିର୍ବାଚନ ଲଢ଼ିବେ। ଏ ରଣଭୂମି ଲଢ଼ିଲା ଭଳିଆ ଲାଗିବ। ସେଥିରେ ତାଙ୍କର ଯେତେ କର୍ମୀ ଅଛନ୍ତି, ସବୁ ମୋରି ଲୋକ।
କିନ୍ତୁ ଆପଣ ପୁରା ଜିତିବେ ନର୍ଲା ଲାଗୁଛି?
ବିଜେଡ଼ି କର୍ମୀକୁ ସେଠି ଫୋନ୍ କରିକି ପଚାର। ବିଜେଡ଼ି କର୍ମୀ ନର୍ଲାରେ ଯେ ଅଛନ୍ତି, ତାଙ୍କୁ ଫୋନ୍ କରି 10 ଜଣଙ୍କୁ, ସେ ଭିତରୁ କେତେ ଜଣ ରିପ୍ଲାଏ କରିବେ କ'ଣ ଶୁଣିଦେଲେ ପଚାର।
ସାର୍, ଆପଣ ତ ସାରା ଓଡ଼ିଶାର ପ୍ରଚାର ଦାୟିତ୍ୱରେ ଅଛନ୍ତି, ପୁଣି ନର୍ଲାରୁ ନିଜେ ଲଢ଼ିବେ?
ହଁ।
ଚ୍ୟାଲେଞ୍ଜିଂ ରହିବ।
ମୁଁ ଲଢ଼ିବିନି, ସେଠି ଲୋକ ଲଢ଼ିବେ। ମୁଁ ଥରେ ବୁଲିକି ଆସିବି, ମୁଁ ଥରେ ବୁଲିକି ଆସିବି, ଆଉ ସେଠି ଲୋକ ଲଢ଼ିବେ। କଳାହାଣ୍ଡି ଲୋକ, ନର୍ଲା ନିର୍ବାଚନ ମଣ୍ଡଳୀରେ ମୁଁ ଯେବେ ବି ଜିତିଛି, କେତେବେଳେ 20,000, 30,000, 40,000ର ଲିଡର ଥାଏ। ତେଣୁ ନର୍ଲାରେ ଆଜି ଯେତେ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, ଆଉ କଂଗ୍ରେସ ଲୋକ ତ ଅଛନ୍ତି, ଏସବୁ ମୋରି ତିଆରି ସମସ୍ତେ। ମୁଁ ନିର୍ବାଚନ ବିଧାନସଭାକୁ ଆସୁଛି ମାନେ ନିର୍ବାଚନୀ ବିପ୍ଳବ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ତ ହେବାଟା ସୁନିଶ୍ଚିତ। କିନ୍ତୁ ମୁଁ କୋଷ୍ଟାଲ ଏରିଆରେ ସବୁ ଗାଁ ବିଧାନସଭାକୁ ଯିବି, ସବୁ ପାର୍ଲାମେଣ୍ଟକୁ ଯିବି। ଓଡ଼ିଶା ମୋ ମାଟି ଏବଂ ଏ ମାଟିରେ ଅନେକ ହିରୋମାନଙ୍କୁ ଆମେ ଉପାସନା କରି କରିକି ଆଜି ନେତା ହେଇଛୁ ଏବଂ ସେଇମାନଙ୍କର ଇଚ୍ଛା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସଫଳ କରିବା ପାଇଁ ଯାହା ହେଇପାରିବ କର। ଆମର ଜନ ନାୟକ, ଜନ ଜନ ମାନସର ନାୟକ, ଯେ ସମଗ୍ର ଭାରତବର୍ଷ ପରିକ୍ରମା କରିସାରିଛନ୍ତି ପଦଯାତ୍ରା ଏବଂ ବିଭିନ୍ନ ଯାତ୍ରା ଜରିଆରେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଆସିବେ, ବାରମ୍ବାର ଆସିବେ। ଶ୍ରୀଯୁକ୍ତ ଖଡ଼ଗେଜୀ, ଯେ ଦଳିତ, ନିଷ୍ପେଷିତ, ପଛୁଆ ବର୍ଗର ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ସେ ମଧ୍ୟ ବାରମ୍ବାର ଆସିବେ। ପ୍ରିୟଙ୍କା ଗାନ୍ଧୀଜୀ ଆସିବେ। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ମୁଁ ଅନୁରୋଧ କରିବି, କିଛି ନହେଲେ ଗୋଟେ ସଭାକୁ ନିଶ୍ଚିତ ଭାବରେ ଆସିବେ ଏବଂ କନ୍ୟାକୁମାରୀ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବେ। ଜିଗ୍ନେଶଜୀ ଯେ ଦଳିତ ପାଇଁ ସଂଗ୍ରାମ କରୁଛନ୍ତି, ଯୁବକମାନଙ୍କ ପାଇଁ, ସେ ମଧ୍ୟ ଆସିବେ। ସଚିନ ପାଇଲଟଜୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆସିବେ।
ଆପଣ କିଛି ପ୍ଲାନ୍ କରିଛନ୍ତି କୋଉ କୋଉ ଜାଗାରେ କେତେ ବଡ଼ ସମାବେଶ କରିବା, କେମିତି?
ଯେଉଁଠି ସମାବେଶ ହେବ ବଡ଼ ନେତାମାନଙ୍କର, 50,000, ଲକ୍ଷେରୁ କମ୍ ହେବ ନାହିଁ ଜନସମାଜ। ଏବଂ ଆପଣ ଦେଖିବେ, ଯେତେବେଳେ ନିର୍ବାଚନର 15 ଦିନ, 10 ଦିନ ପୂର୍ବରୁ ଯେଉଁ ସଭା ହେବ, ସେଥିରେ ଦେଖିବେ ଜନସଂଖ୍ୟା କେମିତି ବ୍ୟାପକ ଭାବରେ କଂଗ୍ରେସ ପ୍ରତି ଆକୃଷ୍ଟ ହେଇକି ଆସିବେ, ଆପଣ ଦେଖିବେ।
ସାର୍, ଚାରିକୋଣରେ ଚାରୋଟି ସମାବେଶ ହେବ, ଏମିତି କିଛି ପ୍ଲାନ୍?
ଗୋଟେ ଦିନରେ ହେବ ଦରକାର ପଡ଼ିଲେ। ଗୋଟେ ଦିନ କନ୍ୟାକୁମାରୀ ଗୋଟେ ଜାଗାରେ ସଭା କରୁଥିବ, ଗୋଟେ ଦିନ ସଚିନ ପାଇଲଟ କରୁଥିବ, ଆଉ ଗୋଟେ ଦିନ ଜିଗ୍ନେଶ କରୁଥିବ, ଆଉ ଗୋଟେ ଦିନ କେଉଁଠି ରେବନ୍ତ ରେଡ୍ଡି କରୁଥିବ, କେଉଁଠି ଭୂପେଶ ବଘେଲ କରୁଥିବ, କେଉଁଠି ହେମନ୍ତ ସୋରେନ ମଧ୍ୟ ଡାକିକି କରିବ। ଯେତେ ଭାରତବର୍ଷର ମୋର ସମ୍ପର୍କ ଅଛି, ସେମାନେ ସମସ୍ତେ ଆସିବେ। କାମ ସବୁ ଜାଗାରେ ହେବ, ସମାବେଶ ସବୁ ଜାଗାରେ ହେବ। ରିଜନାଲ ସମାବେଶ ମଧ୍ୟ ହେବ, 8ଟା 10ଟା ଜିଲ୍ଲାକୁ ନେଇ ମଧ୍ୟ ହେବ।
ସୋନିଆ ଗାନ୍ଧୀ କୋଉଠିକି ଆସିବେ?
ସେ ଗୋଟେ ବିରାଟ ମିଟିଂକୁ ଆସିବେ, ଯେ ସବୁଠୁ ବଡ଼ ଭବ୍ୟ ମିଟିଂ ଯେଉଁଟା ହେବ ସେଇଠିକୁ ଆସିବେ। କୋଉଠି ବି ଆସିପାରନ୍ତି, ସେଇଟା ଏବେ ମୁଁ କହିବି। ବିଜେଡି ବିଜେପି ଯେଉଁ କ୍ୟାମ୍ପେନ୍ କରୁଛନ୍ତି, ବିଜେପି କରୁଛି, ଆରଏସ୍ଏସ୍ ବାଲେ ତାଙ୍କୁ ଲୋକ ଯୋଗାଇ ଦେଉଛନ୍ତି, ବିଜେପି କରୁଛି ଏବଂ ଧର୍ମ ନାଁରେ ଲୋକଙ୍କୁ ଏକତ୍ରିତ କରିକି ସଭା କରିଛନ୍ତି, କିନ୍ତୁ ସେଇଟା ଭୋଟରେ କନଭର୍ଟ ହେଇପାରିବ ନାହିଁ। ଯେଉଁଟା ଭୋଟରେ କନଭର୍ଟ ହେଉଥିଲା, ରାମ ମନ୍ଦିର ତ ହେଇଗଲା। ଲୋକଙ୍କର ଏବେ ପେଟ ପୁରୁଛି କି ନାହିଁ ସେଟା ଦେଖିବେ। ଓଡ଼ିଶାରେ ରେଲୱେ ବିକାଶ କଲା କି ନାହିଁ ସେଟା ଦେଖିବେ। ଓଡ଼ିଶାରେ ରେଲୱେର କେତେ କାମ ହେଇଛି, ବିଭିନ୍ନ କେନ୍ଦ୍ର ସରକାର ଯୋଜନାର କେତେ କାମ ହେଇଛି, ଓଡ଼ିଶାରେ ପ୍ରୋଜେକ୍ଟ ଗୁଡ଼ାକ କାହିଁକି ଉଠେଇ ନେଉଛି ମୋଦିଜୀଙ୍କର ସରକାର, ସେଇଟା ଦେଖିବେ। ଏବଂ ଓଡ଼ିଶାରେ କେତେ ପ୍ରତାରଣା କରିଛନ୍ତି ନବୀନ ବାବୁ, ଠକି ଠକିକିରି ଯୁବକମାନଙ୍କୁ, ସମସ୍ତଙ୍କୁ, ଚାଷୀ କୂଳକୁ, ସେଇଟା ମଧ୍ୟ ଲୋକ ଦେଖିବେ, ଲୋକ ବିଚାର କରିବେ। 25 ବର୍ଷ କମ୍ ନୁହଁ। 25 ବର୍ଷ ପିପୁଲ ଅଫ୍ ଓଡ଼ିଶା, ଓଡ଼ିଶାର ଜନସାଧାରଣ ବ୍ଲାଇଣ୍ଡଲି ନବୀନ ବାବୁଙ୍କୁ ସମର୍ଥନ କରିଛନ୍ତି ଜଗନ୍ନାଥଙ୍କ ନାଁରେ ଆଉ ଜଗନ୍ନାଥଙ୍କୁ ବି ଶୋଷଣ କରିବାରେ ଲାଗିଛନ୍ତି।
ସାର୍, 25 ବର୍ଷ।
ମୁଁ ଆଜି ଜଗନ୍ନାଥଙ୍କର ଦର୍ଶନ କରିକି ଆସିଛି ସକାଳ 6ଟାରେ ଏବଂ ଆଜି ମୁଁ ତାଙ୍କଠୁ ବଳ ନେଇକି ଆସିଛି, ଆଶୀର୍ବାଦ ନେଇକି ଆସିଛି। ଓଡ଼ିଶା ମାଟି ଥରିବ ଏବଂ ନ୍ୟାୟ ପ୍ରତିଷ୍ଠା ହେବ।